ଓପୋ ନିଜର ବଜେଟ୍ ଫ୍ରେଣ୍ଡଲି କେ ସିରିଜ୍ର ଆଉ ଏକ ନୂଆ 5G smartphone launch କରିଛି। ଓପୋ K15 ସିରିଜ୍ର ଏହି ନୂଆ ସ୍ମାର୍ଟଫୋନ୍ରେ 8000 ଏମ୍ଏଏଚ୍ ବ୍ୟାଟେରୀ ଓ 50 MP camera ଭଳି ଦମଦାର ଫିଚର୍ସ ଦିଆଯାଇଛି। ଏହା K15 ସିରିଜ୍ର ତୃତୀୟ ସ୍ମାର୍ଟଫୋନ୍, ଯାହା ଚୀନରେ ଲଞ୍ଚ ହୋଇଛି। ଏହା ପୂର୍ବରୁ କମ୍ପାନୀ ଓପୋ K15 pro ଓ ଓପୋ K15 pro plus launch କରିଥିଲା। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ। ଏହି ଦମଦାର ସ୍ମାର୍ଟଫୋନ୍ର ନାଁ ହେଉଛି ଓପୋ K15 5G। ଏହି ଫୋନ୍ର ଡିଜାଇନ୍ ପୂର୍ବରୁ ଲଞ୍ଚ ହୋଇଥିବା ଓପୋ K15 pro ଭଳି ରହିଛି। ଏଥିରେ 6.59 ଇଞ୍ଚର FHD+ AMOLED display ଦିଆଯାଇଛି। ଏହାର ରିଜୁଲ୍ୟୁସନ୍ 1256 ଇଣ୍ଟୁ 2760 ପିକ୍ସେଲ୍ ରହିଛି। ଡିସପ୍ଲେ 120 Hz refresh rate support କରୁଥିବା ବେଳେ ଏହାର ପିକ୍ ବ୍ରାଇଟନେସ୍ 1200 ନିଟ୍ସ ପର୍ଯ୍ୟନ୍ତ ରହିଛି। ଫୋନ୍ର ମିଡିଆଟେକ୍ ଡାଇମେନସିଟି 7360 ପ୍ରୋସେସର ଦିଆଯାଇଛି। ଏହା ସହିତ 12 GB RAM ଓ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ ମିଳିବ। ଗେମିଂ ପାଇଁ ଏହି ଫୋନ୍ରେ ଟାଇଡାଲ ଇଞ୍ଜିନ୍ ଏବଂ ବଡ଼ ଭେପର ଚାମ୍ବର କୁଲିଂ ସିଷ୍ଟମ୍ ଦିଆଯାଇଛି, ଯାହା ଫୋନ୍କୁ ଅଧିକ ଗରମ ହେବାରୁ ରୋକିବ। ଓପୋ K15 5Gର ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ଦିଆଯାଇଛି। ଏଥିରେ 50 MP main camera ଓ 50 MP ultra wide camera ରହିଛି। ମେନ୍ କ୍ୟାମେରାରେ 10x digital zoom ଓ OIS feature ମିଳିବ। ସେଲ୍ଫି ଓ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 50 MP front camera ଦିଆଯାଇଛି। ଏହି ସ୍ମାର୍ଟଫୋନ୍ରେ 8000 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ ଦିଆଯାଇଛି। ଏହା ସହିତ 80 ୱାଟ୍ ଫାଷ୍ଟ ଚାର୍ଜିଂ ସୁବିଧା ମିଳିବ। ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ଏହା ଆଣ୍ଡ୍ରଏଡ୍ 16ରେ ବେସ୍ଡ କଲର OS 16ରେ ଚାଲିବ। କନେକ୍ଟିଭିଟି ପାଇଁ ୱାଇଫାଇ, ବ୍ଲୁଟୁଥ୍ ଭଳି ଫିଚର ଦିଆଯାଇଛି। ଶେଷରେ ଜାଣିବା ଏହାର ପ୍ରାଇସ୍। ଓପୋ K15 5Gକୁ କେବଳ ଗୋଟିଏ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି। ଏଥିରେ 12 GB RAM ଓ 256 GB storage ମିଳିବ। ଏହାର ମୂଲ୍ୟ 33,000 ଟଙ୍କା ରହିଛି। ଏହି ଫୋନ୍ ଗେଲ୍ ଗ୍ରେ ଓ ରାପିଡ୍ ହ୍ୱାଇଟ୍ ଦୁଇଟି କଲର୍ ଅପସନ୍ରେ ଉପଲବ୍ଧ। ଖୁବ୍ ଶୀଘ୍ର କମ୍ପାନୀର ଅଧିକାରିକ ୱେବସାଇଟ୍ରେ ଏହାର ବିକ୍ରି ଆରମ୍ଭ ହେବ। Bureau report, K news Odisha.